ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଆସନ୍ତାକାଲି ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବା ଅଭିଯାନ ଆରମ୍ଭ। ଗାଁ ଗାଁରେ ବୁଲି ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବେ ଆଶାକର୍ମୀ। ଟିକା ନେଇନଥିବା ବ୍ୟକ୍ତିଙ୍କର ହେବ ତାଲିକା। 30 ଲକ୍ଷଙ୍କ ଦ୍ୱିତୀୟ ଡୋଜ୍ ନେଇନଥିବା ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭ୍ୟାକ୍ସିନକୁ ଅଷ୍ଟ୍ରେଲିଆ ସରକାରଙ୍କ ଅନୁମୋଦନ। ଭାରତରେ କୋଭ୍ୟାକ୍ସିନ ନେଇଥିବା ବ୍ୟକ୍ତି ଅଷ୍ଟ୍ରେଲିଆ ଭ୍ରମଣରେ ଯାଇପାରିବେ ନେଇ ଅନୁମତି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନର ଅନୁମୋଦନକୁ ଅପେକ୍ଷା। ଆଗାମୀ ଉତ୍ତରପ୍ରଦେଶ ନିର୍ବାଚନରେ ଲଢ଼ିବେନି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପ୍ରଚାର ଉପରେ ଦେଲେ ଗୁରୁତ୍ୱ। ଆସନ୍ତା ବର୍ଷ ହେବ ଉତ୍ତରପ୍ରଦେଶ ନିର୍ବାଚନ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ରାୟପୁର ଘରେ ବୈଠକ ଅଭିଯୋଗ ସମ୍ପର୍କରେ ବିଧାୟକ ସନ୍ତୋଷିନୀ ସରଜାଙ୍କ ବଡ଼ ଖୁଲାସା। କହିଲେ, ସେପ୍ଟେମ୍ବର 20ରୁ 23 ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଘରେ ଗୋବିନ୍ଦ ମମିତାଙ୍କ ମଧ୍ୟରେ ହୋଇଥିଲା ବୁଝାମଣା ଉଦ୍ୟମ। ମମିତା ହତ୍ୟା ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ଜୟନାରାୟଣ। କହିଲେ, ମମିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଭେଟନ୍ତୁ। ପଶ୍ଚିମ ଓଡ଼ିଶାର ଜଣେ ବି ବିଜେଡି ନେତା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଉଠାଇଲେ ପ୍ରଶ୍ନ। ମମିତା ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ବାଣ। ଇସ୍ତଫା ପ୍ରସଙ୍ଗରେ ଦୁଇ ପ୍ରକାର ମାନଦଣ୍ଡ ତଥା ଉଠାଇବା ସହ ଅତନୁଙ୍କୁ ଉଦାହରଣ ଦେଇ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ। କହିଲେ, ସୈନିକଙ୍କ ଆଦର୍ଶ ଓ ବଳିଦାନ ଗଲା କୁଆଡ଼େ? ବୃଦ୍ଧିକୁ ନେଇ ଅଣନିଶ୍ୱାସୀ ଖାଉଟି। ଲଗାତାର 6 ଦିନ ହେଲା ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି 35 ପଇସା ବୃଦ୍ଧି ସହ ସର୍ବୋଚ୍ଚ ସ୍ତରକୁ ଛୁଇଁଲା। କମର୍ସିଆଲ ଏଲପିଜି ସିଲିଣ୍ଡର ଦର 266 ଟଙ୍କା ବୃଦ୍ଧି। ସେପଟେ ବଜାରରେ ପରିବା ଦର ଆକାଶ ଛୁଆଁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ବଟନଟିକୁ ବଜାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଫଳରେ ଆମର ସବୁ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।